ଓಂ ନମ ଶିବାୟ। ମୁଁ ସକାଳେ ତ ଆପଣମାନଙ୍କୁ ଝାଡ଼େଶ୍ୱର ମନ୍ଦିରର ଦୃଶ୍ୟ କିଛି ଦେଖେଇଥିଲି, କେମିତି ଶିବରାତ୍ରି ସେଠି ହେଉଛି। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ମୁଁ ଆସିକି ପହଞ୍ଚିଯାଇଛି ଏଇ ଘସିପୁରା ଗାଁ ଭିତରେ। ଘସିପୁରା ଗାଁ ଭିତରେ ଏଠି ଟିକେ ଦେଖେଇଦେବି, ଏଠି ଟିକେ ଯଜ୍ଞ ହେଉଥିଲା। ଆଉ ସେ ଯଜ୍ଞ କାହିଁକି ହେଉଥିଲା, ଏଇଠି ମୁଁ ଆମର ମଉସାମାନେ ବସିଛନ୍ତି, ତାଙ୍କୁ ଟିକେ ଅନୁରୋଧ ରଖିବି, ସେ ଏଇ ଯଜ୍ଞ କେତେ ଦିନ ଧରିକି ହେଉଥିଲା, ଏ ମନ୍ଦିର ଏଠି ଗୋଟେ ନୂତନ ମନ୍ଦିର ଯେଉଁ ପ୍ରତିଷ୍ଠା ହେଇଛି, ଟିକେ ଦେଖେଇଦେବା। ଏ ମନ୍ଦିରର ନାଁ ହେଉଛି ବ୍ରହ୍ମେଶ୍ୱର ମନ୍ଦିର, ମଉସା କହିଲେ। ଆଉ ତାପରେ ମୁଁ ଏଇଠି ପଚାରିବି ମଉସାଙ୍କୁ ଯେ ମନ୍ଦିରଟି କିଏ ପ୍ରତିଷ୍ଠା କରିଛନ୍ତି ଏବଂ କେତେ ଦିନ ଧରିକି ଏଠି ଯଜ୍ଞ ହେଉଥିଲା। ଆମର ଯଜ୍ଞ ହେବାର ଦୃଶ୍ୟ ମଧ୍ୟ ଦେଖିଲି। ଟିକେ ମଉସା କହିବେ ଆପଣ।
ତାଙ୍କ ନାଁ ସୌଭାଗ୍ୟ ଚରଣ ଦାସ, ତାଙ୍କ ଘର ଭଦ୍ରକ। ସେ ଆସିକି ଏଠି ଜାଗାଟା କିଣିକି ତାଙ୍କୁ ସ୍ୱପ୍ନ ଆଦେଶ ହେଲା, ତେଣୁ ଏ ମନ୍ଦିର କରିଛନ୍ତି।
ଦୀର୍ଘ 4 ଦିନ ଧରି।
ଦୀର୍ଘ 4 ଦିନ ଧରି ଚାଲିଛି ଏଇ ଯୋଉ ଯଜ୍ଞ।
ଭଜନ କୀର୍ତ୍ତନ ବି ଚାଲିଥିଲା ନାଇଁ କି? ଆଉ ସବୁ ଲୋକମାନେ ବି ଏଠି ପ୍ରସାଦ ସେବନ କରୁଥିଲେ, ସେ କଥା ବି ମୁଁ ଜାଣିଥିଲି। ମୋତେ ବି ଡାକିଥିଲେ, କିନ୍ତୁ ମୁଁ ଆସିପାରିନଥିଲି, ଯେହେତୁ ସ୍କୁଲରେ ଟିକେ ବ୍ୟସ୍ତ ରହୁଥିଲି। ଆଜି ସମୟ ଛୁଟି ଅଛି, ଆଜି ସେଇଥିପାଇଁ ମୁଁ ଆସିକି ଏଠି ପହଞ୍ଚିଲି ଏବଂ ସମସ୍ତଙ୍କୁ ଦେଖିକି ଖୁସି ଲାଗିଲା। ଆପଣମାନେ ବି ଏଠି ଭଜନ କୀର୍ତ୍ତନ କରୁଥିଲେ, ବର୍ତ୍ତମାନ ଟିକେ ବନ୍ଦ କରିଦେଇଛନ୍ତି ନାଇଁ କି? ତାପରେ ପୁଣି ଚାଲିବ। ଠିକ୍ ଅଛି। ଯାହା ହଉ, ପ୍ରଭୁ ଶିବଙ୍କର ସେଇ ଆଶୀର୍ବାଦ ଆମମାନଙ୍କ ଉପରେ ରହୁ। ସମସ୍ତେ ସେଇ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ।
ତାର ମୂଳ ଏଠି ଆମେ ଯେଉଁଦିନ ଶୁଭ ପଡ଼ିଲା ଆମେ ଆସିଥିଲୁ। ତାପରେ ଯେଉଁଦିନ ମୁଣ୍ଡି ମରାଗଲା ମଧ୍ୟ ଆସିଥିଲୁ। ତାପରେ ଅଳତିରୁ ଠାକୁର ଆସିଲେ, ଆମେ ଯାଇଥିଲୁ। ତାପରେ କଳସବୁଡ଼ା ଯୋଉ ଝାଡ଼େଶ୍ୱର ଘାଟରୁ ଆସିଲା, ଆମେ ବି ଆସିଥିଲୁ। ତାପରେ 3 ଦିନ ଧରିକି ଏ ଯଜ୍ଞ ଚାଲିଛି। ଆଜି ହେଉଛି ଉଦଯାପନ, ଆଜି ଶେଷ।
ଆଜି ଶେଷ ଦିନ, ଆଜି ଉଦଯାପନ।
ଉଠିବ ଉପରକୁ।
ଆଜ୍ଞା। ଆଚ୍ଛା, କେତେଟା ବେଳେ ଦୀପ ଉଠିବ?
ଦୀପ 10ଟା ବେଳେ ଉଠିବ, 10ଟା।
ନା, 9ଟା ବେଳେ କହୁଥିଲେ।
ଆଚ୍ଛା, ଯାହା ହଉ, ସେ 9ଟା 10ଟା ଭିତରେ ଦୀପ ଉଠିବ ଆଉ।
9ଟା 10ରୁ 10ଟା କେତେ?
10ଟା 37।
ଠିକ୍ ଅଛି, 9ଟାରୁ 10ଟା ଭିତରେ ଦୀପ ଉଠିବାର ପ୍ରୋଗ୍ରାମ ରହିଛି। ଆଉ ସେଇ ଭିତରେ ବି ଏଠି ମଉସା ମାନେ ସବୁ ବସିଛନ୍ତି, ସେମାନେ ଭଜନ କରିବେ, କୀର୍ତ୍ତନ ବି କରିବେ। ଆଜ୍ଞା।
ଏଇ କୀର୍ତ୍ତନ ଚାଲିଲେ ଦୀପ ଉଠିବ।
କୀର୍ତ୍ତନ ଚାଲିଲେ ଦୀପ ଉଠିବ, ଏ ପରମ୍ପରା ବି ରହିଛି। ଯାହା ହଉ, ଏଇ ଯେଉଁ ମନ୍ଦିରର ନାଁ ହେଉଛି ବ୍ରହ୍ମେଶ୍ୱର ମନ୍ଦିର। ଏଇ ଘସିପୁରା ଗ୍ରାମ ଭିତରେ ଏ ମନ୍ଦିରଟି ରହିଛି। ଏଇ ଯେଉଁ ଦୃଶ୍ୟଟି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଯଜ୍ଞ ସ୍ଥଳୀ। ଏଇଠି ଯଜ୍ଞ ହେଉଥିଲା, 3 ଦିନ ଧରିକି ଏଠି ଯଜ୍ଞ ହେଉଥିଲା। ଆଜି ଯେଉଁ ଉଦଯାପନ ହେଇଛି ଯଜ୍ଞ, ତାର ଚିତ୍ର ମଧ୍ୟ ମୁଁ ଟିକେ ଦେଖେଇବି। ଏଇ ଜାଗା ସବୁ ରୋଷେଇ ହେଉଥିଲା ନାଇଁ କି? ଆଚ୍ଛା, କେତେ ଦିନ ଧରିକି ଏଠି ସବୁ ଲୋକ ଖାଉଥିଲେ?
ଆଜି ହେଲା 4 ଦିନ।
4 ଦିନ ଧରିକି ନା? ଆଉ ମୁଁ ଭାବିଲି 3 ଦିନ ବୋଧେ। ଆଉ 4 ଦିନ ଧରିକି ଲୋକମାନେ ସବୁ ଖାଉଥିଲେ। କେତେ ତଥାପି ଲୋକମାନଙ୍କ ପାଇଁ ରୋଷେଇ ହୁଏ ସବୁଦିନ?
200, 250।
200, 250।
ତାପରେ ଏଇ 2 ଦିନ ହେଇଥିବ। ଆଜି ହେଇଛନ୍ତି 1200।
ଆଜି 1200 ଲୋକ ହେଇଛନ୍ତି।
ତାପରେ ଯାହା ହେବ।
ଆଚ୍ଛା, ଆପଣମାନେ ଶୁଣିଲେ କି 1200 ଲୋକମାନଙ୍କ ପାଇଁ ଆଜି ଖାଦ୍ୟ ହେଇଥିଲା। ସମସ୍ତେ ଏଠି ଖାଦ୍ୟ ଗ୍ରହଣ କରିଛନ୍ତି ଆଉ ଖୁସିରେ ଘରକୁ ମଧ୍ୟ ଫେରିଛନ୍ତି। ଏଠି ମଧ୍ୟ ଟଙ୍କ ତୋରାଣୀର ବ୍ୟବସ୍ଥା ଥିଲା। ଏଇ ଯେଉଁ ଏଇଟା ଟଙ୍କ ତୋରାଣୀ ନାଇଁ କି? ବର୍ତ୍ତମାନ ଏଠି ଆମର କୀର୍ତ୍ତନ ଆରମ୍ଭ ହେଇଯାଇଛି।
ଏଠି ଭାଉଜମାନେ ଆମର ସବୁ ଦୀପ ଜାଳିଛନ୍ତି। ଆଉ ଦେଖିବା, ଭାଉଜଙ୍କୁ ପଚାରିବା ସେ କେତେବେଳେ ଆସିଲେଣି। ଆଉ
ଆମେ ଆସିଲୁଣି 6:30ରେ ଆସିଲୁ।
6:30ରୁ। ଆଚ୍ଛା, ଏଠି ଦୀପ ଆପଣ ଆରମ୍ଭ କରିଦେଲେଣି ଏଠି। ଆଉ ଇଏ ଆଉ କେତେ ସମୟ ହେଲା ଆସିଲଣି?
ଆମେ ଆସିଲୁଣି 4 ଘଣ୍ଟା ହେଲାଣି।
ସବୁ ଦୀପ ଜାଳିବାରେ ବ୍ୟସ୍ତ ସମସ୍ତେ, ପ୍ରଭୁ ଶିବଙ୍କର ଉପାସନା ଏଠି କରୁଛନ୍ତି, ଲାଗି ଯାଇଛନ୍ତି। ଆଉ ଏଠି ଜଣେ ଆମର ଭାଉଜ ଭଗବାନଙ୍କୁ, ଶିବଙ୍କୁ ପ୍ରାର୍ଥନା କରିବା ପାଇଁ ନିଜ ଛୁଆଟାକୁ ବି ଧରିକି ଚାଲି ଆସିଛନ୍ତି। ତାକୁ ବି ମଧ୍ୟ ଭଗବାନଙ୍କ ପାଖରେ ସମର୍ପି ଦେଇଛନ୍ତି। ସେ କେମିତି ଭଲ ରହିବ, ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ସେ ନିଶ୍ଚିନ୍ତ ଭଲ ମଣିଷ ହଉ, ଭଲ ପରମାୟୁ ଦିଅନ୍ତୁ। ଯାହା ହଉ, ଏଠି ସମସ୍ତେ ଏଇ ନୂତନ ମନ୍ଦିର ଯେଉଁ ବ୍ରହ୍ମେଶ୍ୱର ମନ୍ଦିରଟି ହେଇଛି, ବ୍ରହ୍ମେଶ୍ୱର ମନ୍ଦିରର ମୁଁ ଠାକୁରଙ୍କୁ ଟିକେ ଦେଖାଉଛି। ଆଜି ଏଇଠି ଠାକୁର ପ୍ରତିଷ୍ଠା ହେଇଛନ୍ତି। ଯେହେତୁ କୀର୍ତ୍ତନ ହେଉଛି ଏଠି, ଭଲ ଭାବେ ଟିକେ ଶୁଭୁନି।
ମନ୍ଦିରେ ମହାଦୀପ ରେ ଜଳେ ସିନା। ଓମ୍ ନମଃ ଶିବାୟ।
ଏଠି ପୁଅ ଆମର ବତି ଜାଳୁଛି, ନାଇଁ କି? ଯାଉଛୁ ନା ଦୀପ?
ପାଦ ମାଟିରେ ହୋଇଛି ଠିଆ, ବାକି ସମ୍ପତ୍ତି
ପାଉଲେ ନାଇଁ ରେ ତୁ ଏକା ସମ୍ପତ୍ତି ମୋର।
ରେ ତୁ ଏକା
ତୁ ଅଛୁ ବୋଲି ଭରସା ମରୁନି।
ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।